ନୟ ସୁପଥା ରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୁଯୋଧି ଅସ୍ମତ୍ ଜୁହୁରାଣ ମେନୋ ଭୂୟିଷ୍ଠାಂ ତେ ନମୋକ୍ତିಂ ବିଧେମ। ହେ ପ୍ରଭୁ, ଏ ଚାକଚକ୍ୟପୂର୍ଣ୍ଣ ସଂସାର ଭିତରେ ରହିଲା ବେଳେ ଭୋଗବାଦ ପ୍ରତି ମନ ଅଧିକ ଆକର୍ଷିତ ହେଇଯାଉଛି। ଦିନେ ସବୁ ଛାଡ଼ିକି ଯିବାର ଭାବନା ଶୁଣୁଥିଲେ ବି ସତରେ ସେ ଭାବନା କାହିଁ ମନ ଭିତରେ ଜାଗ୍ରତ ହେଉନି। ହେ ପ୍ରଭୁ, ତ୍ୟାଗର ଭାବନା ଜାଗ୍ରତ ହେଉ, ଭୋଗର ଭାବନା ନିବୃତ୍ତ ହେଉ, ଏଇ ବିଚାର ମୋ ଠାରେ ସର୍ବଦା ରହୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ପ୍ରଭୁ ସେ କହିଲେ ଅଧିତିଷ୍ଠତି ଏକଃ, ପରମାତ୍ମା କେବଳ ଅଧିତିଷ୍ଠତି ଏକ, ସେ ଏକ ସାରା ସଂସାର ଭିତରେ ଆଚ୍ଛାଦିତ ହେଇଛନ୍ତି। ଈଶା ବାସ୍ୟମିଦಂ ସର୍ବମ୍, ସଂସାରର ପ୍ରତ୍ୟେକ ବସ୍ତୁ ଭିତରେ ଈଶ୍ୱର ଅଛନ୍ତି। ଅଣୁ ପରମାଣୁରେ, କଣ କଣରେ ସର୍ବତ୍ର ବିଦ୍ୟମାନ। ସମ୍ଭବ କେବେ ନୁହେଁ। କୁଆଡ଼େ ଯିବୁ ଆପଣ ଛାଡ଼ିକି? କୋଉଠି ମୁଁ ତାଙ୍କୁ ସ୍ଥାନ ନାହିଁ ଯେଉଁ ସ୍ଥାନରେ ବସିକି ପାପ କରିବି। ସବୁଠାରେ ଚାହିଁ ରହିଛ ପ୍ରଭୁ ହେ, ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ସବୁଠା ତମେ ଅଛ, ତମକୁ କେବେ ଛାଡ଼ି କୁଆଡ଼େ ଯିବି? ଅଧିତିଷ୍ଠତି ଏକଃ, ସାରା ସଂସାରରେ ଆଚ୍ଛାଦିତ କରିଛନ୍ତି। ଈଶା ବାସ୍ୟମିଦಂ ସର୍ବମ୍ ଯତ କିଞ୍ଚ ଜଗତ୍ୟାମ ଜଗତ, ଇଏ ଚଳପ୍ରଚଳମାନ ଜଗତ ଭିତରେ ପରମାତ୍ମା ହିଁ ଯେଉଁ ନିୟମ ପ୍ରଦାନ କରିଛନ୍ତି। ଆରେ ତମେ ଦେଖୁଛ ବୃକ୍ଷ ହଲୁଛି ବୋଲି, ସେ ପବନ ଭିତରେ ଗତି କରିବାର ସଦାଗତି ପବନ କଥା କିଏ ଦେଇଛି? ତମେ ଦେଖୁଛ ଚନ୍ଦ୍ର ଶୀତଳ କିରଣ ଦେଉଛି, ଗ୍ରହମାନଙ୍କର ଉପଗ୍ରହ ଭାବରେ ଶୀତଳ କିରଣ ଦେବାର ଶକ୍ତି ସାମର୍ଥ୍ୟ କିଏ ପ୍ରଦାନ କରିଛି? ତମେ ଭାବୁଛ ସୂର୍ଯ୍ୟ ଉତ୍ତାପ ଦେଉଛି, ସୂର୍ଯ୍ୟଙ୍କ ପାଖରେ ଉତ୍ତାପ ଦେବାର ଏଇ ଯେଉଁ ଉଷ୍ଣ ଆଲୋକ ଦେବାର ଶକ୍ତି କିଏ ପ୍ରଦାନ? କେହି ଜଣେ କିଏ ଦାତା ଦେଇଛି ନା, ଯେ ଦାତା ସେ ତ ସର୍ବତ ଅଛି ନା, ସେ କୁଆଡ଼େ ଯିବେ? କେବେ ଚିନ୍ତନ କରିବେନି ଈଶ୍ୱରଙ୍କ ଠାରୁ ମୁଁ କାହାକୁ ଅଧିକ ସମ୍ମାନ ଦେବି, କାରଣ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ଦୁନିଆରେ ଯେତେ ଶକ୍ତି, ମୁଁ ସେ ଶକ୍ତି ଠାରୁ ସେ ବଡ଼ ଶକ୍ତି। ଈଶ୍ୱରଙ୍କ ଉପରେ ଯେ ଭରସା କରିଛି ସେ ଅନ୍ୟମାନଙ୍କ ଉପରେ ଭରସା କରିବନି। ଆଜିକାଲି ମଣିଷ ଈଶ୍ୱରଙ୍କର ଦଣ୍ଡରୁ ମୁକ୍ତ ହେବା ପାଇଁ କେତେ ଲୋକଙ୍କର ଆଶ୍ରୟକୁ ଯାଉଛି, କେଉଁଠି ମାନସିକ କରୁଛି, କେଉଁଠି ଭକ୍ତି କରୁଛି, କେଉଁଠି କ'ଣ ପ୍ରାର୍ଥନା କରୁଛି, କେଉଁଠି କାହା ପାଖରେ କ'ଣ କହୁଛି, କାହା ପାଖରେ କେଉଁଠି ପ୍ରାର୍ଥନା କରୁଛି। ଭାଇ, କେବଳ ଜଣେ ସେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଦିଅ, ହେ ପ୍ରଭୁ, ତୋର ଦଣ୍ଡକୁ ଅତିକ୍ରମଣ କରିବାର ଶକ୍ତି ସାମର୍ଥ୍ୟ ପୃଥିବୀରେ କାହାର ନାହିଁ। କାରଣ ତମେ ତ ଦଣ୍ଡ ଦେଇଛ, ତାକୁ କିଏ ଅତିକ୍ରମଣ? ତମେ ସର୍ବଶକ୍ତିମାନ, ତମ ଶକ୍ତିକୁ ଅତିକ୍ରମଣ କରିବାର ଶକ୍ତି କାହାର ଅଛି? ଏ ସଂସାରରେ ଯେଉଁମାନେ ଶକ୍ତିକୁ ସେ ବା ଶକ୍ତିର ଆଧାର ଶକ୍ତି ଭିତରେ ପଡ଼ୁଛନ୍ତି, ମୁଁ କାହାକୁ ଦେଖେଇବି, କାହାକୁ କହିବି ମୋର ଏ ଶକ୍ତିରୁ ମୋତେ ରକ୍ଷା କରିବା ପାଇଁ କ'ଣ ବାଟ କୁହନ୍ତୁ ବୋଲି? କେଉଁ ବାଟ? ଆରେ ବାଟ ବି ସିଏ, ଅବାଟ ବି, ସବୁ କିଛି କର୍ମ ବି ତାଙ୍କ କର୍ମର ଫଳଦାତା ସିଏ। ତାଙ୍କ ପାଖରେ ପ୍ରାର୍ଥନା କଲେ ହୁଏତ କର୍ମ ଫଳକୁ ଭୋଗ କରିବା ପାଇଁ ମୋତେ କେତେ ସୁଖ ଭିତରେ ଦୁଃଖ ଦେବେ, ଏତିକି ମାତ୍ର କରିବେ। ପରମାତ୍ମା କେବେ କାହାକୁ ଛାଡ଼ନ୍ତି ନାହିଁ। ସେଥିପାଇଁ ପ୍ରାର୍ଥନା କରୁଛୁ, ପ୍ରଭୁ ମୋତେ ସୁପଥରେ ନିଅ। ତାଙ୍କୁ ଭକ୍ତି କରୁଥିଲା ବେଳେ ଅନ୍ୟ କାହାରି ପ୍ରତି ଭକ୍ତି କର ନାହିଁ। ଅନେକ ସମୟରେ ଆପଣ ଚିନ୍ତନ କରୁଥିବେ, ଯଜ୍ଞ ଚାଲିଥିବ, ପୂଜା ଚାଲିଥିବ, ଜଣେ ଅଧିକାରୀ ପ୍ରବେଶ କରିଦେଲେ, ଆଚାର୍ଯ୍ୟମାନେ, ପୁରୋହିତମାନେ, ବ୍ରହ୍ମାମାନେ ଯଜ୍ଞ ବନ୍ଦ କରି ସେ କାମ କରନ୍ତି। ଓଫ, ବହୁତ ଦୁଃଖ ଲାଗେ। କାହାକୁ କହିବା, କିପରି କହିବା ଏକଥା? ଅଧିକାରୀ କେବେ ଈଶ୍ୱରଙ୍କ ଠାରୁ ବଡ଼ ନୁହନ୍ତି, ଅଗ୍ନି ଠାରୁ ବଡ଼ ନୁହନ୍ତି, ଭଗବାନଙ୍କ ଠାରୁ ବଡ଼ ନୁହନ୍ତି। ସମସ୍ତେ ଆମେ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଭକ୍ତ। ଭଗବାନଙ୍କର ଦୟା ଥିଲା ବୋଲି ସେମାନେ ଅଧିକାରୀ, ଭଗବାନଙ୍କର ଦୟା ଥିଲା ବୋଲି ମୁଁ ଜଣେ ପତି। ସବୁକିଛି ଭଗବାନଙ୍କର ଲୀଳାରେ ଚାଲିଛି, ସମ୍ଭବପର ନୁହେଁ। ମନୁଷ୍ୟ ଏଇ କଥାକୁ ଯେତେବେଳେ ବୁଝିଯିବ, ସେ ଭାବିବ ମୁଁ ଈଶ୍ୱର ଉପାସନା କରୁଛି, ଈଶ୍ୱରଙ୍କ ଭକ୍ତି କଲାବେଳେ ଅନ୍ୟ କୌଣସି କଥାକୁ ଚିନ୍ତନ କରିବି ନାହିଁ। ଆକବର ନମାଜ ପଢ଼ୁଛନ୍ତି ସନ୍ଧ୍ୟା ସମୟରେ, ରାସ୍ତାରେ ଯାଉଥିଲେ, ସନ୍ଧ୍ୟା ହେଇଗଲା, ବିଛେଇ ଦେଇକି ସନ୍ଧ୍ୟା କରୁଛନ୍ତି। ନିଜର ସ୍ୱାମୀ ବିଲକୁ ଯାଇଥିଲେ, ଫେରି ନାହାନ୍ତି, ପରିଶ୍ରମ କରୁଥିଲେ, ଫେରି ନାହାନ୍ତି। ସ୍ତ୍ରୀଟି ତାର ସ୍ୱାମୀକୁ ଖୋଜିବା ଉଦ୍ଦେଶ୍ୟରେ ପ୍ରାଣ ବିକଳରେ ଦୌଡ଼ିଛି, ଲକ୍ଷ୍ୟ ନାହିଁ କିଏ ଜଣେ ବସି ସନ୍ଧ୍ୟା କରୁଛି ବୋଲି। ଗଲାବେଳେ ଲକ୍ଷ୍ୟ କରି ଯାଉଁ ଯାଉଁ ଗୋଡ଼ ଟିକେ ବାଜି ଯାଇଛି। 5-10 ମିନିଟ୍ ପରେ ତା ସ୍ୱାମୀକୁ ପାଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହସି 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 ଆସୁଥିଲା ବେଳେ ଇଏ ପଚାରିଲେ, କହିଲେ, ତୁ ଗଲାବେଳେ ମଣିଷ ତୁମକୁ ଦେଖାହେଲେ, ମୁଁ ପ୍ରାର୍ଥନା କରୁଥିଲି ଈଶ୍ୱରଙ୍କୁ, ତମେ ମୋତେ ମାଡ଼ି ଦେଇଛ, ମୋର ଗୋଡ଼ ବଜେଇ ଦେଇ ଚାଲିଗଲା। ସେ ସ୍ତ୍ରୀ ନିଜ ଉତ୍ତର ଦେଲା, କହିଲା, ଆଜ୍ଞା, ମୋ ସ୍ୱାମୀଙ୍କୁ ପାଇବା ପାଇଁ ଏତେ ବ୍ୟାକୁଳ ଥିଲି ଯେ ଆପଣଙ୍କ ଦେହରେ ଗୋଡ଼ ବାଜିଲା ବେଳକୁ ମୁଁ ଜାଣିନି ଆଜ୍ଞା, ଅଜ୍ଞାତରେ ବଜେଇ ଦେଇଛି, ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ମୋ ସ୍ୱାମୀକୁ ପାଇବାରେ ଏତେ ପାଗଳ ଥିଲି ଯେ ଆପଣଙ୍କ ଦେହରେ ବାଜିଲା ବୋଲି ମୁଁ ଜାଣିବିନି ବା ସେଇଟା ଜାଣି ଶୁଣିକି କରିନି। ଦ୍ୱିତୀୟରେ ପ୍ରଶ୍ନ କରିଦେଇଗଲା, ଆପଣ ତ ଜଗତର ସ୍ୱାମୀକୁ ପ୍ରାର୍ଥନା କରୁଥିଲେ, ଆପଣ ମୋର ଗୋଡ଼ ବାଜିଲା ବେଳେ ଜାଣିଲେ କେମିତି? ବୁଝିପାରୁଛନ୍ତି ତ? ମୁଁ ମୋର ସ୍ୱାମୀକୁ ଖୋଜିଲା ବେଳେ ଏତେ ପାଗିଳି ହେଇଥିଲି ଯେ ଆପଣଙ୍କ ଦେହରେ ଗୋଡ଼ ବାଜିଲା ବୁଝିପାରିଲି ନାହିଁ। ଆପଣ ଜଗତର ସ୍ୱାମୀକୁ ପ୍ରାର୍ଥନା କରୁଥିଲେ। ଜଗତର ସ୍ୱାମୀକୁ ପ୍ରାର୍ଥନା କରୁଥିବା ବ୍ୟକ୍ତି ଦେହ ଭିତରେ କ'ଣ ଥାଏ କି? ବହୁତ କଥା ବୁଝେଇ ଦେଇଗଲା ୟା ସ୍ତ୍ରୀ ଲୋକଟି। ସ୍ତ୍ରୀ ଲୋକଟିର କଥା ଶୁଣି ସାରିଲା ପରେ ଆପଣ କେବଳ ନୁହେଁ, ସମସ୍ତେ ବିଚାର କରିପାରୁଥିବେ କ'ଣ ପ୍ରକୃତ ରହସ୍ୟ ଅଛି। ଭଗବାନଙ୍କର ଉପାସନା କରୁଥିବା ବ୍ୟକ୍ତି କେବେ କୌଣସି ବ୍ୟକ୍ତିଠାରେ ମୁଣ୍ଡ ନୁଆଏ ନାହିଁ। ମହର୍ଷି ଦୟାନନ୍ଦ ଗୋଟେ ପଞ୍ଚଦିବସୀୟ ବେଦପାରାୟଣ ଯଜ୍ଞରେ ପ୍ରବଚନ ହେଉଥାଏ, ଯଜ୍ଞ ବି ହେଉଥାଏ, ପ୍ରବଚନ ହେଉଥାଏ। ମଝିରେ ମଝିରେ ସ୍ୱାମୀଜୀ ଆସି ଯଜ୍ଞ ସମୟରେ ବି ବିପଦ କହୁଥାନ୍ତି, ପ୍ରବଚନ ତ ସନ୍ଧ୍ୟାବେଳେ ହେଉଥାଏ। ଥରେ ଯଜ୍ଞ ଚାଲିଛି, ବେଦମନ୍ତ୍ର ପଢ଼ା ଚାଲିଛି, ସ୍ୱାହା ଚାଲିଛି। ଏହି ସମୟରେ ସ୍ୱାମୀଜୀ ପ୍ରବେଶ କଲେ। ସ୍ୱାମୀଜୀ ପ୍ରବେଶ କଲାବେଳେ କିଛି ଲୋକ ଉଠି ପଡ଼ିକି ସ୍ୱାମୀଜୀ ଆସିଛନ୍ତି ବୋଲି ସମ୍ମାନ ଜଣାଇବା ପାଇଁ ଉଠି ପଡ଼ିଲେ। ସ୍ୱାମୀଜୀ ହାତ ଉଠେଇ କହିଲେ, ସମସ୍ତେ ବସିଯାଅ ବୋଲି। କିଛି ଉତ୍ତର ଦେଲେ ନାହିଁ। ତାଙ୍କ ପାଇଁ ଉଦ୍ଦିଷ୍ଟ ଆସନକୁ ଗଲେ। ଆଚାର୍ଯ୍ୟମାନେ ବି ଟିକେ ଇତସ୍ତତ ହେଉଥିଲେ। ଆଚାର୍ଯ୍ୟମାନଙ୍କୁ ହାତ ଠାରି କହିଲେ, ତମେମାନେ ତମ କାମ କର, ଯେମିତି ତମ ମନ୍ତ୍ର ପାଠ କର, ତମେ ସ୍ୱାହା ଉଚ୍ଚାରଣ କର, ତମେ ଯାହା କରିବା କଥା କର। କରିସାରିଲା ପରେ ବେଦ ମନ୍ତ୍ରରେ ସ୍ୱାହା ଉଚ୍ଚାରଣ ହେଉଛି ଏବଂ ସମସ୍ତେ ସ୍ୱାହା ଉଚ୍ଚାରଣ କରିବା ପାଇଁ ମଧ୍ୟ କୁହାଯାଉଛି। ସ୍ୱାହା ଶବ୍ଦ ସୁବାଗାହବେତି, ହେ ପ୍ରଭୁ, ଏ ଆହୁତି ପ୍ରଦାନ ପାଇଁ ମୋ ପାଖରେ ବାକ୍ୟ ବ୍ୟତୀତ କ'ଣ ଅଛି? ଏ ବାଣୀ ବ୍ୟତୀତ ମୋ ପାଖରେ କିଛି ନାହିଁ। ମୁଁ ଆପଣଙ୍କୁ ମଧୁର ବାଣୀ କହି ସମସ୍ତଙ୍କୁ କରିବି। ଦ୍ୱିତୀୟତଃ ସ୍ୱ ମାନେ ହେଉଛି ନିଜର ଅହଙ୍କାରକୁ ଅହୁଆକୁ ତ୍ୟାଗ କରିଦିଅ। ଯଜ୍ଞ ଏପରି ଏକ ଜିନିଷ, ସ୍ୱାମୀଜୀ ବର୍ଣ୍ଣନା କରୁଛନ୍ତି, ଅନେକ ସମୟରେ ବର୍ଣ୍ଣନା କରୁଛନ୍ତି, ଲୋକ ଶ୍ରଦ୍ଧାର ସହିତ ବସିଛନ୍ତି। ଆପଣ କାହାକୁ ପ୍ରସାଦ ଦେଲେ ହୁଏତ ଚେଷ୍ଟା କଲେ ନିଜର ପ୍ରସାଦ ଆପଣ ଅନ୍ୟ କାହାକୁ ଦେଇପାରିବେ ନାହିଁ। କାହିଁକି? ଆପଣ ଯେତେବେଳେ ଜାଣିପାରିବେ ଯେ ମୁଁ ଏ ପ୍ରସାଦ ମୋର ଭାଇଟିଏ ଶତ୍ରୁତା, ମୁଁ ତାକୁ ଦେବି ନାହିଁ, କିମ୍ବା ଯଦି ଗୋଟେ ସମ୍ପ୍ରଦାୟ ଆପଣ ହେଇଥିବେ, ଆଉ ଗୋଟେ ସମ୍ପ୍ରଦାୟକୁ ହୁଏତ କିଛି ନ ଖାଇପାରେ, ଆପଣଙ୍କ ଘରକୁ ନ ଆସିପାରେ, କିନ୍ତୁ ଯଜ୍ଞ କଲେ ସମସ୍ତେ ନେବାକୁ ବାଧ୍ୟ। ଏଇ ଯଜ୍ଞ ବିଶ୍ୱ କଲ୍ୟାଣର କାର୍ଯ୍ୟ। ସେଥିପାଇଁ କହିଛି, ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ ଆଦିତ୍ୟଙ୍କୁ ଉପତିଷ୍ଠତେ ଆଦିତ୍ୟାତ ଜାୟତେ ପୃଷ୍ଟି ତତୋ ଅନ୍ନମ ତତଃ ପ୍ରଜା। ଯଜ୍ଞ କରନ୍ତୁ, ସାରା ଜଗତର ପ୍ରାଣୀ ଜଗତ, ଅପ୍ରାଣୀ ଜଗତ, ବୃକ୍ଷ ଲତା ସମସ୍ତେ ହିଁ ଉପକୃତ ହେବେ। ସେଥିପାଇଁ ଯଜ୍ଞଶିଷ୍ଟା ସିନୋସନ୍ତା ମୁଚ୍ୟନ୍ତେ ସର୍ବକିଲ୍ବିଷୈ ଭୁଞ୍ଜନ୍ତେ ତେ ତ୍ୱଘଂ ପାପା ଯେ ପଚନ୍ତି ଆତ୍ମକାରଣାତ୍, ଶ୍ରୀମଦ୍ ଭଗବତ ଗୀତାରେ କହିଲେ। ଯଜ୍ଞ କାର୍ଯ୍ୟ କରି ଯେ ଭୋଜନ କରେ, ପରମାତ୍ମା ତାକୁ ସବୁ ପାପରୁ ମୋଚନ କରିଦିଅନ୍ତି। ଯଜ୍ଞ କାର୍ଯ୍ୟ ନ କରି ଯେ ଭୋଜନ କରେ, ସେ ହିଁ କେବଳ ପାପ ଭୋଜନ କରେ। ବେଦର ମନ୍ତ୍ର କହିଲେ, ମୋଘ ମନ୍ନଗ ବିନ୍ଦତେ ଅପ୍ରଚେତା ସତ୍ୟମ ବ୍ରବୀମି ବଦହିତ ସସ୍ୟ। ଯେଉଁମାନେ ମୋଘ ଅନ୍ନକୁ, ପାପର ଅନ୍ନକୁ ଭୋଜନ କରନ୍ତି, କେଉଁମାନେ? ଯେଉଁମାନେ ଯଜ୍ଞ କାର୍ଯ୍ୟ ନ କରି, ପରୋପକାର ନ କରି, ଅନ୍ୟକୁ ସୁଖ ନ ଦେଇ, ଅନ୍ୟ ପାଇଁ ତ୍ୟାଗ ନ କରି ଯେ ଭୋଜନ କରେ, ସେ କେବଳ ମଳ ପାପ ଭୋଜନ କରେ। ସ୍ୱାମୀଜୀଙ୍କର ବାଣୀକୁ ଲକ୍ଷ୍ୟ କରିସାରିଲା ପରେ ଅନେକ ଲୋକ ଯଜ୍ଞ ପ୍ରତି ନିଜର ଶ୍ରଦ୍ଧା, ଯାହାର ଯାହା ଭଗବାନ ଯାହାକୁ ଯେଉଁ ଶକ୍ତି ଦେଇଛି, କିଏ ଘିଅ ଟିକେ, କିଏ କହୁଛି ଯଜ୍ଞର ସାକଲ୍ୟ ଟିକେ, କ'ଣ ଯଜ୍ଞରେ ପଡ଼ିଲା ଭଳି ଯୋଗ୍ୟ ପଦାର୍ଥ ନେଇକି ସମସ୍ତେ ଆସିଛନ୍ତି। କାହିଁକି? ଯଜ୍ଞ ବିଶ୍ୱ କଲ୍ୟାଣ କରୁଛି, ସାରା ଜଗତର କଲ୍ୟାଣ କରୁଛି, ବୃକ୍ଷ ଲତା ସମସ୍ତଙ୍କର କଲ୍ୟାଣ କରୁଛି ଏବଂ ପ୍ରାଣୀ ଜଗତ ଅପ୍ରାଣୀ ଜଗତ କଲ୍ୟାଣ କରୁଛି। ସମସ୍ତଙ୍କ କଲ୍ୟାଣରେ ଲାଗୁଥିବା ଏଇ ଯଜ୍ଞ କାର୍ଯ୍ୟ କରୁଥିଲା ବେଳେ ସ୍ୱାମୀଜୀ ଆସୁଛନ୍ତି। ସ୍ୱାମୀଜୀଙ୍କ ପ୍ରତି ସମସ୍ତଙ୍କ ଭକ୍ତି। ସ୍ୱାମୀଜୀ କହିବେ, ଲୋକ ଶୁଣିବେ। କାରଣ ଜଣେ ବେଦର ଦ୍ରଷ୍ଟା କେବଳ ନୁହନ୍ତି, ବେଦ ମନ୍ତ୍ରକୁ ପ୍ରକୃତ ଭାବରେ ଯୌଗିକ ବେଦ ମନ୍ତ୍ରକୁ ଜାଣିଥିବା, ବେଦ ମନ୍ତ୍ରର ବିକୃତ ଅର୍ଥ ଅନେକ ହେଇଛି, ପ୍ରକୃତ ଅର୍ଥକୁ ଜାଣିବା ପାଇଁ ଅନେକ ଲୋକ ସତ୍ୟ ମାର୍ଗରେ ଆସିବା ପାଇଁ ସ୍ୱାମୀଜୀଙ୍କ ପ୍ରବଚନକୁ ଅପେକ୍ଷା କରିଛନ୍ତି। ଯଜ୍ଞର ତ ଏକ ବିଧାନ ଅଛି ନା, ଯଜ୍ଞର ବିଧାନ ଅଛି। ଯଜ୍ଞ ସମାପ୍ତି ହେବ, ମନ୍ତ୍ର ସମାପ୍ତି ହେବ, ମନ୍ତ୍ର ସମାପ୍ତି ପରେ ଶିଷ୍ଟକୃତ ଦିଆଯିବ, ଆହୁତି ଦିଆଯିବ, ମାନେ ଆଜି ଆହୁତି ଦିଆଯିବ, ତାପରେ ଶିଷ୍ଟକୃତ ଆହୁତି, ପ୍ରଜାପତି, ଏମିତି ଯାହା ଯାହା ଆହୁତି ଅଛି ସବୁ ଦେଇସାରିଲା ପରେ ପ୍ରାର୍ଥନା ପରେ ସ୍ୱାମୀଜୀଙ୍କର ପ୍ରବଚନ ହେବ। ଲୋକ ଅପେକ୍ଷା କରିଛନ୍ତି ସ୍ୱାମୀଜୀଙ୍କ ପ୍ରବଚନ ଶୁଣି ସାରିଲା ପରେ ତାପରେ ନିଜ ନିଜର ଗୃହକୁ ଯିବେ, ପ୍ରସାଦ ସେବନ ବ୍ୟବସ୍ଥା ଥିଲେ କରିକି ଯିବେ। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଯଜ୍ଞ ସରିବ। ମନ୍ତ୍ର ପଢ଼ିଲା ବେଳେ ସ୍ୱାହା ଉଚ୍ଚାରଣ କରୁଛନ୍ତି, ସମସ୍ତେ ଯଜ୍ଞର ଧୂମକୁ ଗ୍ରହଣ କରୁଛନ୍ତି। ଯଜ୍ଞ ଭିତରେ ପଡ଼ୁଥିବା ସାକଲ୍ୟର ଯେଉଁ ସୁନ୍ଦର ଭାବରେ ଯେଉଁ ଧୂମ ସୃଷ୍ଟି ହେଉଛି ତାକୁ ବି ଲୋକ ଆନନ୍ଦରେ ଗ୍ରହଣ କରୁଛନ୍ତି। ଏ ସମୟରେ ଯଜ୍ଞର ପୂର୍ଣ୍ଣାହୁତି ପ୍ରକରଣ ଆରମ୍ଭ ହେଲା। ଶିଷ୍ଟକୃତ ପ୍ରକରଣ ଆଦି ସରିବା ପରେ ଯେତେବେଳେ ଯଜ୍ଞର ପ୍ରାର୍ଥନା ଆରମ୍ଭ ହେଲା, ଯଜ୍ଞ ପ୍ରାର୍ଥନା ସମୟ ପରେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣ ସକଳ ଜଗତର ନିୟନ୍ତା, ଆପଣ ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା, ଧାରଣକର୍ତ୍ତା, ହେ ଆନନ୍ଦଦାତା, ଜ୍ଞାନ ହମକୁ, ଆମକୁ ଜ୍ଞାନ ପ୍ରଦାନ କର, ଜୀବନରେ ଯେମିତି ସତ୍ୟ ମାର୍ଗରେ ଆମେ ଯାଉ, ଅସତ୍ୟ ମାର୍ଗରେ ନ ଯାଉ। ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ କାର୍ଯ୍ୟକର୍ତ୍ତା ଅନ୍ୟମାନେ ଅନୁରୋଧ କଲେ ପୂଜ୍ୟ ସ୍ୱାମୀଜୀଙ୍କୁ, ସ୍ୱାମୀଜୀ ଆପଣ କିଛି ବିଚାର ପ୍ରଦାନ କରନ୍ତୁ, ଯେଉଁ ବିଚାର ଶୁଣିଲା ପରେ ଲୋକମାନଙ୍କ ଭିତରେ ଯଜ୍ଞ ପ୍ରତି, ସତ୍ୟ ପ୍ରତି, ବେଦ ପ୍ରତି, ଧର୍ମ ପ୍ରତି ଅନ୍ତତଃ ପକ୍ଷେ ଟିକେ ଶ୍ରଦ୍ଧା ସୃଷ୍ଟି ହେବ। ପ୍ରବଚନକୁ ଏଇ ମାର୍ଗରେ କୁହାଯାଏ। ଲୋକଙ୍କ ଭିତରେ ସୁପ୍ତ ଧର୍ମର ପ୍ରତି ଯେଉଁ ଭାବନା ସୁପ୍ତ ହୋଇଯାଇଛି ତାକୁ ଜାଗ୍ରତ କରିବା। ଲୋକଙ୍କ ଭିତରେ ସତ୍ୟ ପ୍ରତି ଇଚ୍ଛା ସୁପ୍ତ ହୋଇଯାଇଛି ତାକୁ ଜାଗ୍ରତ କରିବା। ଏଇ କଥାକୁ ସୃଷ୍ଟି କରିବା ପାଇଁ ପରମାତ୍ମା ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମନୁଷ୍ୟ ଭିତରେ ସଂସାର ପ୍ରତି ଯେଉଁ ଭକ୍ତି ସୃଷ୍ଟି କରିବା ପାଇଁ ପ୍ରବଚନଟା ଆବଶ୍ୟକତା ପଡ଼େ। ସ୍ୱାମୀଜୀଙ୍କୁ କର୍ମକର୍ତ୍ତା ମଧ୍ୟ ଅନୁରୋଧ କଲେ, ସ୍ୱାମୀଜୀ ଆପଣ ଦୟାକରି ସମସ୍ତ ପ୍ରଜାମାନଙ୍କୁ ଯେଉଁମାନେ ବସିଛନ୍ତି ଏଠି, ସମସ୍ତ ଶ୍ରୋତୃମଣ୍ଡଳୀକୁ, ସମସ୍ତ ଭକ୍ତମଣ୍ଡଳୀକୁ, ଯେଉଁ ଯଜମାନ ବି ଅଛନ୍ତି ସେମାନଙ୍କୁ କିଛି ଆଶୀର୍ବାଦ ଆପଣ ଦିଅନ୍ତୁ। ସ୍ୱାମୀଜୀ କହିଲେ ଠିକ୍ ଅଛି, ଆପଣମାନେ ସମସ୍ତେ ଆସନ୍ତୁ, ସାଙ୍ଗରେ ମନ୍ତ୍ର ପଢ଼ିବା, ଯେଉଁ ମନ୍ତ୍ର ଦୁରିତ ନାଶନ ମନ୍ତ୍ର, ସଂସାର ଦୁରିତକୁ ନାଶନ କରି ଆମ ଭିତରେ ଭଦ୍ର ପ୍ରମାଣ କରିବ, ସେଇଭଳି ବିଚାର ଆମେ କରିବା। ସମସ୍ତଙ୍କୁ ପଢ଼େଇଲେ, ବିଶ୍ୱାନୀ ଦେବ ସବିତର ଦୁରିତାନି ପରାଶବ ଯଦ୍ଭଦ୍ର, ସମସ୍ତଙ୍କୁ ପଢ଼େଇଲେ। ସମସ୍ତେ ପଢ଼ି ସାରିଲା ପରେ ଭାଇମାନେ, ଯଜ୍ଞ ଭଳି ପବିତ୍ର କାମ ତୃତୀୟ କେଉଁଠି ସଂସାରରେ ନାହିଁ। କାହିଁକି? ଏଥିରେ ଆପଣ ଧରିଥିବା ପର୍ଯ୍ୟନ୍ତ ଇଏ ହେଉଛି ଆପଣଙ୍କର ଘୃତ, ଆପଣଙ୍କର ସ୍ରୁବ, ଆପଣଙ୍କର ସବୁକିଛି ଆପଣଙ୍କର। କିନ୍ତୁ ଯଜ୍ଞରେ ଆପଣ ଦାନ କରିଦେଲେ, ଦେଇଦେଲା ପରେ ତାହା ବିଶ୍ୱ। କାହିଁକି ନା ସେଥିରେ ଶତ୍ରୁ ମିତ୍ର ଥାଏନି। ପଡ଼ିଶା ଘର ଯଦି ଶତ୍ରୁ ହେଇଛି, ଆପଣ ହୁଏତ ପ୍ରସାଦ ଦେଇ ନ ପାରନ୍ତି, କିନ୍ତୁ ପଡ଼ିଶା ଘରର ଲୋକେ କହିବ କି ଶତ୍ରୁଟି ଆମର ଯଜ୍ଞ କରୁଛି, ମୁଁ ତା ବାୟୁ ନେବିନି। ତେଣୁ ସେଥିପାଇଁ ସବୁଠାରୁ ଶ୍ରେଷ୍ଠ କାମ ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ସଂସାରର ଦେବତା ମାନଙ୍କର ମୁଖ ହେଉଛି ଅଗ୍ନି, ଅଗ୍ନିରେ ବୈ ଦେବତାନଙ୍କ ମୁଖ। ଯେମିତି ମୁଖରେ ଖାଦ୍ୟ ଖାଇଲେ ସାରା ଶରୀର ପୁଷ୍ଟ ହୁଏ, ସମର୍ଥ ହୁଏ, ସବଳ ହୁଏ, ସେମିତି ଅଗ୍ନିରେ ଆହୁତି ଦେଲେ ସମସ୍ତ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ତମେ ଯେତେବେଳେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛ, ଏକମାତ୍ର କାର୍ଯ୍ୟ ହେଉଛି ଯଜ୍ଞ ମାଧ୍ୟମରେ ସମସ୍ତ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା। ସେଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, ଆଚାର୍ଯ୍ୟ ପୁରୋହିତମାନେ ଯଜ୍ଞ କଲାବେଳେ ନାରାୟଣ ସ୍ୱାହା, ସରସ୍ୱତୀ ସ୍ୱାହା, ମହାଲକ୍ଷ୍ମୀ ଆଦି ମନ୍ତ୍ର ପାଠ କରିବା ବେଳେ ଯଜ୍ଞ ମାଧ୍ୟମରେ। ସ୍ୱାମୀଜୀ ଯଜ୍ଞର ମହିମାକୁ ବର୍ଣ୍ଣନା କରୁଛନ୍ତି। ଏଡ଼େ ବଡ଼ ବିଦ୍ୱାନ ଯେ ବେଦର ଦ୍ରଷ୍ଟା, ବେଦୋଦ୍ଧାରକ ମହର୍ଷି ଦୟାନନ୍ଦ କହୁଛନ୍ତି, ଆଉ ସେଠି ଯଜ୍ଞ କଥା ନିତ୍ୟକର୍ମ ସମ୍ପର୍କରେ କରିବା ଉଚିତ। ପଞ୍ଚମହାଯଜ୍ଞ, ଈଶ୍ୱରଙ୍କର ଉପାସନା କରିବା ଇଏ ବ୍ରହ୍ମଯଜ୍ଞ। ପ୍ରତ୍ୟେକ ଦିନ ନିତ୍ୟ ହୋମ ଯଜ୍ଞ କରିବା ଇଏ ବ୍ରହ୍ମଯଜ୍ଞ। ପିତାମାତାଙ୍କୁ ସେବା କରିବା, ପିତାମାତାଙ୍କୁ ପ୍ରଣାମ କରିବା ପିତୃଯଜ୍ଞ। ଏବଂ ଅନ୍ଧ, କଣା, ଛୋଟା, କୁଜା, ଦରିଦ୍ର, ଦ୍ୱିତୀୟତଃ ପଶୁ ପକ୍ଷୀ କୀଟପତଙ୍ଗ ପ୍ରତି ଦୟା କରିବା ବଳିବଚ୍ଛେଦ ଯଜ୍ଞ। ଶେଷରେ କହିଲେ ନିଜର ପରିବାରକୁ ମାର୍ଜିତ କରିବା ପାଇଁ, ନିଜର ପରିଜନମାନଙ୍କୁ ମାର୍ଜିତ କରିବା ପାଇଁ, ନିଜର ସନ୍ତାନ ସନ୍ତତିକୁ ଶୃଙ୍ଖଳିତ ଭଦ୍ର କରିବା ପାଇଁ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଅତିଥି ଆସିଲା ବେଳେ ଭଗବାନ ମୋ ଘରକୁ ଆସିଛନ୍ତି, ସୂର୍ଯ୍ୟ ମୋ ଘରକୁ ପ୍ରବେଶ କରିଛି, ଏଭଳି ଭାବି ସେମାନଙ୍କର ସତ୍କାର କରିବାକୁ ଅତିଥି ଯଜ୍ଞ କୁହାଯାଏ।
ଯଜ୍ଞ ସମ୍ପର୍କରେ ସୁନ୍ଦର ବ୍ୟାଖ୍ୟା କରିଦେଲେ। ଲୋକମାନଙ୍କର ଶଙ୍କା ବି ହେଲା। ବୋଲେ ଅନେକ ଲୋକ ପ୍ରଶ୍ନ କରନ୍ତି, ଆଜ୍ଞା ଯଜ୍ଞ କରିଲେ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ। ସ୍ୱାମୀଜୀ ବୁଝେଇଦେଲେ, ଅଙ୍ଗାରକାମ୍ଳ ସୃଷ୍ଟି ନ ହେବା ପାଇଁ ଋଷିମାନେ ବୈଜ୍ଞାନିକ ପ୍ରକ୍ରିୟାରେ କରିଛନ୍ତି, କଦଳୀ ଗଛ ରଖିଛନ୍ତି, ଦେବଦାରୁ ଗଛ ରଖିଛନ୍ତି, କାହିଁ ଦେବଦାରୁ ପତ୍ର ଜାଳିଛନ୍ତି, ମାନେ ଇଏ କଳସ ଉପରେ ପଇଡ଼ ଦେଇଛନ୍ତି, କାହିଁକିନା ଜଳୀୟ ଅଂଶକୁ ଟାଣିବା ଦ୍ୱାରା ଅଙ୍ଗାରକାମ୍ଳ ଅମ୍ଳଜାନରେ ପରିଣତ ହୋଇ ବାୟୁମଣ୍ଡଳକୁ ଶୁଦ୍ଧ କରିବ। ଅନେକ ବୈଜ୍ଞାନିକ ତଥ୍ୟ, ଆମ ଶାସ୍ତ୍ରୀୟ ତଥ୍ୟ, ବୈଦିକ ତଥ୍ୟ, ସବୁ ତଥ୍ୟ ସ୍ୱାମୀଜୀ ଦେଇସାରିଲା ପରେ ଲୋକମାନେ କହିଲେ, ସ୍ୱାମୀଜୀ ଜୀବନ ଗଠନ ପାଇଁ ଆମେ କ'ଣ କରିବା ଉଚିତ? ଆଜିକାଲି କିଏ ପ୍ରଶ୍ନ ପଚାରୁନାହାନ୍ତି ଆଜ୍ଞା। ତାର ମୁଁ ଦୁଇଟି କାରଣ। ଗୋଟିଏ କଥା ହେଉଛି, ପ୍ରଶ୍ନ ପଚାରିଲେ ମୋର ଅଜ୍ଞତା ଜଣାପଡ଼ିଯିବ, ପ୍ରଶ୍ନ ନ ପଚାରିଲେ ମୋର ନୀରବେ ମୌନେ ସମ୍ମତି ଲକ୍ଷଣ। ଦ୍ୱିତୀୟ କଥା ହେଉଛି, ପଚାରିଲା ପରେ ଯଦି ଆଉ କିଛି ତାର ପାଖ ପ୍ରଶ୍ନ କିଏ ପଚାରି ଦିଅନ୍ତି, ତାହେଲେ ତାର ଉତ୍ତର ଆମେ ଦେଇପାରିବୁନି, ସେତେବେଳେ ଆହୁରି ଅସୁବିଧା ହେବ। ସେଥିପାଇଁ ସେମାନେ ଚିନ୍ତନ କରୁଥିଲେ ଆମେ ପ୍ରଶ୍ନ ପଚାରିବାନି, ବରଂ ଠିକ୍ରେ ରହିଯିବା ଉଚିତ। କିନ୍ତୁ ସେତେବେଳେ ସମୟରେ ଲୋକ ବହୁତ ଜ୍ଞାନୀ ଥିଲେ। ବଡ଼ କଥା ହେଉଥିଲା, ସେତେବେଳେ ସମୟରେ ଗୋଟେ ଶାସ୍ତ୍ରାର୍ଥ ଥିଲା ଆଜ୍ଞା, ମାନେ ପ୍ରତିପକ୍ଷ ବିପକ୍ଷ ଭିତରେ ଗୋଟେ ଆଲୋଚନା ହେଉଥିଲା। ଉଭୟ ଆଲୋଚନା କରିବା ଭିତରେ ଜଣାପଡ଼ୁଥିଲା ଈଶ୍ୱର କ'ଣ କରନ୍ତି, ଈଶ୍ୱରଙ୍କର ସ୍ୱରୂପ କ'ଣ, ତା ସ୍ୱରୂପ ସମ୍ବନ୍ଧରେ ଜଣୁଥିଲେ। ବର୍ତ୍ତମାନ ତର୍କ ହେଉଥିଲା, ଆଲୋଚନା ହେଉଥିଲା, ଆଲୋଚନା ଭିତରେ ସତ୍ୟ। ସେଥିପାଇଁ କୁହାଉଥିଲେ ଯସ୍ତର୍କେଣ ଅନୁସନ୍ଧତେ ସଧର୍ମ ବେଦନେତର। ତର୍କ ପ୍ରତିଷ୍ଠା ଦ୍ୱାରା, ବିଚାର କରିବା ଦ୍ୱାରା, ଚିନ୍ତନ କରିବା ଦ୍ୱାରା, ଗଭୀର ପ୍ରବେଶ କରିବା ଦ୍ୱାରା ଈଶ୍ୱର କିପରି, ଆମେ କ'ଣ କରିବା ଉଚିତ, ଈଶ୍ୱରଙ୍କ ଉପାସନା କିପରି କରିବା ଉଚିତ। ଜଣେ ଈଶ୍ୱର ଉପାସନା ଗୋଟେ ପଟରେ କଲେ, ଆଉ ଜଣେ ଗୋଟେ ପଟରେ କଲେ, ଦୁଇ ଜଣ ଭିତରେ ଆଲୋଚନା, ଗୋଟେ ସାର ଜିନିଷ ଲୋକମାନେ ପାଉଥିଲେ। ଏଇ ତର୍କ ପ୍ରତିଷ୍ଠା ଦ୍ୱାରା ଯେଉଁଥିଲା, ଲୋକମାନେ ସେତେବେଳେ ଜ୍ଞାନୀ ଥିଲେ, ବାରମ୍ବାର ବାରମ୍ବାର ପଢ଼ୁଥିଲେ ନିଜେ। ସେଥିପାଇଁ ଗୁରୁ କରିବା ପୂର୍ବରୁ ତ କୁହାଯାଇଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପରିପ୍ରଶ୍ନ କର, ପଚାର। ଯେ ପଚାରିକି ଜ୍ଞାନ ଅର୍ଜନ କରେ ସେ ହିଁ ପ୍ରକୃତ ସଫଳତା ପାଏ। ଆପଣ ଚିନ୍ତନ କରିବା ଦରକାର, ନ ପଚାରି କେବେ ସଫଳତା ଆପଣ ପାଇପାରିବେନି। ତେଣୁ ସ୍ୱାମୀଜୀଙ୍କୁ ଅନେକ ଲୋକ ପଚାରୁଥିଲେ। ପଚାରିବା ଭିତରେ ସ୍ୱାମୀଜୀ ବଡ଼ ସୁନ୍ଦର ଉତ୍ତର ଦେଉଥିଲେ, ଉଦାହରଣ ସହ ଉତ୍ତର ଦେଉଥିଲେ। ସେ ଉତ୍ତରକୁ ପାଇଲା ପରେ ସେମାନେ ବହୁତ ସୁନ୍ଦର ଭାବରେ ଉତ୍ତର ପାଉଥିଲେ। ସ୍ୱାମୀଜୀ ଉତ୍ତର ଦେଲାବେଳେ ତାଙ୍କୁ ଅନେକ ଉଦାହରଣ ସହ ନିତ୍ୟକର୍ମ କରିବା ପାଇଁ ମଧ୍ୟ ପ୍ରେରିତ କରୁଥିଲେ। ନାଇଁ ନାଇଁ, ତମେ କେବଳ ମୋ କଥା ଶୁଣିଲ ହେବନି, ଆସନ୍ତାକାଲି ଏଇ କାମ କରିବ, ଆସନ୍ତାକାଲି ଏଇ କାମ। ହେଲେ ଲୋକ ମଧ୍ୟ କର୍ମ କରିବା ପାଇଁ ପ୍ରବୃତ୍ତ ହେଉଥିଲେ। ସତରେ ସ୍ୱାମୀଜୀ ପ୍ରବଚନ ଦେଇସାରିଲା ପରେ ସେ କହିଲେ, ତମକୁ ମୁଁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଅନ୍ତିମ ସମୟରେ କହିବି। ସ୍ୱାମୀଜୀ କହିଲେ, ବାବା ମୁଁ ଆପଣମାନଙ୍କୁ ଉପଦେଶ ଦେଲି, କିନ୍ତୁ ଗୋଟିଏ କଥାରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୁବ୍ଧ, ମୋ ମନରେ ସେ କ୍ଷୁବ୍ଧ ଯାଉନାହିଁ ବର୍ତ୍ତମାନ। କହିଲେ, ଆପଣ ସାର୍ କ'ଣ ଆମେ କିଛି ଅସମ୍ମାନ କଲୁ, ଆମେ କିଛି ଆପଣଙ୍କୁ ଖରାପ କଥା କହିଦେଲୁ ବା ଖରାପ ପ୍ରଶ୍ନ ପଚାରିଲୁ କି? ମାନେ ଲୋକଙ୍କ ଭିତରେ ଶଙ୍କା ଜାଗ୍ରତ ହେଲା, କାଳେ ଆମେ କିଛି ଖରାପ କଥା କହିଦେଲୁ କି, ମନକୁ ବାଧିଲା ଭଳିଆ କଥା କିଛି କହିଦେଲୁ କି? ସେ କହିଲେ, ନାଇଁ ନାଇଁ, ତମେ କିଛି ମନକୁ ବାଧିଲା ଭଳିଆ କଥା କହିଛ ତା ନୁହେଁ। କହିଲେ, ଆମେ ଆପଣଙ୍କୁ ଅସମ୍ମାନ କଲୁ କି? କହିଲେ, ନାଇଁ, ମୋତେ ଅସମ୍ମାନ ବି କରିନାହ, କିନ୍ତୁ ମୋତେ ଅସମ୍ମାନ କରିଥିଲେ ଚଳିଥାନ୍ତା, ତମେ ମୋର ପୁତ୍ର କନ୍ୟା ଭଳି, ମୋର ଭାଇ ଭଉଣୀ ଭଳି। ସନ୍ନ୍ୟାସୀମାନଙ୍କର ପାଖରେ ଗୋଟିଏ କଥା, ସମସ୍ତେ ହେଉଛନ୍ତି ପୁତ୍ର କନ୍ୟା। ବାବା ବୋଲି ଡାକନ୍ତି ନା, ବାବାଜୀ। ବାବା ମାନେ କ'ଣ? ବାବା ମାନେ ବାପା ଭଳିଆ ଭୂମିକା। ଯଦି ବାପାର ଭୂମିକା ଗ୍ରହଣ କରିବା ସନ୍ନ୍ୟାସୀ ଯଦି ନ ହେଇପାରୁଛ, ତାହେଲେ ସନ୍ନ୍ୟାସ ହୁଅ ନାହିଁ। କାହିଁକିନା ସନ୍ନ୍ୟାସ ନାମରେ ଗୋଟେ ଗୋଟେ କଳଙ୍କ ସୃଷ୍ଟି କରିଦେବ ତମେ। ତମେ ଯଦି କାମିନୀ କାଞ୍ଚନ ପ୍ରତି ତମର ଲୋଭ ଅଛି, ତାହେଲେ କପଡ଼ା ବଦଳାଅନି, ବରଂ ଗୃହସ୍ଥ ହେଇଯାଅ। ତା ଦ୍ୱାରା ତମେ ଭୋଗ କରିବାରେ ତମକୁ ମିଳିଯିବ, ସମ୍ମତି ମିଳିବ। କିନ୍ତୁ ସାଧୁ ସନ୍ଥ ବିଦ୍ୱାନ ହେଇ କାମିନୀ କାଞ୍ଚନ ପ୍ରତି ଲୋଭ ରଖିଲେ ଭଗବାନ ବି ତମକୁ କ୍ଷମା ଦେବେନି। ଲୋକ ତ କ୍ଷମା ଦେବେନି ପଛ କଥା, ଭଗବାନ ବି କ୍ଷମା ଦେବେନି। ସେ କହିଲେ, ନାଇଁ, ମୋତେ ଅପମାନ କରିଥିଲେ ଚଳିଥାନ୍ତା, କିଛି ଅସୁବିଧା ନଥିଲା, କିନ୍ତୁ ତମେ ଈଶ୍ୱରଙ୍କ ଦରବାରରେ ଯେଉଁ କାର୍ଯ୍ୟ କଲ ସେଥିରେ ମୁଁ ବହୁତ କ୍ଷୁବ୍ଧ। କହିଲେ, ସ୍ୱାମୀଜୀ ଆମେ କ'ଣ କଲୁ? ନା, ମୁଁ ଯେତେବେଳେ ଯଜ୍ଞ ମଣ୍ଡପରେ ପ୍ରବେଶ କଲି, ତମେ ସେତେବେଳେ ଈଶ୍ୱରଙ୍କ ଉପାସନାକୁ ଛାଡ଼ି ମୋତେ ସମ୍ମାନ ଦେବା ପାଇଁ ଠିଆ ହେଲ। କହିଲେ, ହଁ ଆଜ୍ଞା, ଆପଣ ଆସିଲେ ଆପଣଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। କହିଲେ, ନା, ବୁଝିବା ଦରକାର, ଈଶ୍ୱର ବଡ଼ ନା ମୁଁ ବଡ଼? ସଂସାରରେ ସମସ୍ତ ସାଧୁ ସନ୍ଥମାନେ କହନ୍ତି, ମୁଁ ପ୍ରବେଶ କଲାବେଳେ ଏମିତି ଦୁଇ ବାନ ମାର୍ଗରେ ଠିଆ ହେବ, ମୋତେ ଏମିତି ଜୟ ଜୟକାର କରିବ, ମୋତେ ଏମିତି ସମ୍ମାନ ଦେବ। ଏକମାତ୍ର ସନ୍ଥ କହିଲେ ସର୍ବୋଚ୍ଚ ସମ୍ମାନ ଈଶ୍ୱର ପାଇବା କଥା। ଈଶ୍ୱର ଯେଉଁଠି ଅବସ୍ଥିତ ଅଛନ୍ତି, ଈଶ୍ୱର ଯେଉଁଠି ଅଛନ୍ତି, ସେଠି ମୁଁ ଈଶ୍ୱରଙ୍କ କାମ ଚାଲୁଛି, ମୁଁ ଆସିଲି ବୋଲି ତମେ ମୋତେ ଠିଆ ହେଇ ସମ୍ମାନ ଦେବ, ଏହା ଧର୍ମତଃ ସଠିକ ନୁହେଁ, ଯଥାର୍ଥ ନୁହେଁ। କାହିଁକି ନା ଈଶ୍ୱରଙ୍କ ଠାରୁ କେହି ବଡ଼ ନାହିଁ। ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବୋଚ୍ଚ, ତାଙ୍କୁ ଅତିକ୍ରମଣ କରିବାର ଶକ୍ତି ସାମର୍ଥ୍ୟ ଧରିବା ହିଁ ତାଙ୍କ ପ୍ରତି ଅବଜ୍ଞା, ଈଶ୍ୱରଙ୍କ ପ୍ରତି ଅବଜ୍ଞା କେବେ ସହ୍ୟ କରିବା ଉଚିତ ନୁହେଁ। ଆପଣ ଜାଣିଛନ୍ତି, ମୁଁ ପ୍ରବେଶ କଲାବେଳେ ଜାଣିବା ଉଚିତ ଆପଣମାନେ ଈଶ୍ୱରଙ୍କର କାମରେ ମଗ୍ନ ଥିଲେ, ଈଶ୍ୱରଙ୍କ ଭକ୍ତିରେ ମଗ୍ନ ଥିଲେ। ଈଶ୍ୱରଙ୍କ ଭକ୍ତିକୁ ପରିତ୍ୟାଗ କରି ମଣିଷ ମୋ ଭଳି ଜଣେ ଲୋକଙ୍କୁ ଭକ୍ତି କରିବା ଦ୍ୱାରା ତମେ ଈଶ୍ୱରଙ୍କର ସର୍ବୋଚ୍ଚ ସ୍ଥାନକୁ ଅପମାନନା କଲ। ତମେ ଅପମାନ କଲ, ସେଇଟା ଦୁଃଖ ନୁହେଁ, ମୁଁ ମଧ୍ୟ ସେଥିରେ ଦୁଃଖିତ, କାରଣ ମୁଁ ତମର ପ୍ରତି ନମସ୍କାରକୁ ପ୍ରତି ନମସ୍କାର ମଧ୍ୟ ଅର୍ପଣ କଲି। ଏବେଠାରୁ ମନେ ରଖ, ଈଶ୍ୱରଙ୍କ କାମ ଚାଲୁଥିଲା ବେଳେ, ଭଗବାନଙ୍କର କାମ କରୁଥିଲା ବେଳେ, ଭଗବାନଙ୍କର ପୂଜା ଉପାସନା କରୁଥିଲା ବେଳେ କିମ୍ବା ଯଜ୍ଞ ପ୍ରବଚନ ଆଦି କାର୍ଯ୍ୟ କରୁଥିଲା ବେଳେ ଯେଡ଼େ ବଡ଼ ଅଧିକାରୀ ଆସିଲେ ବି କର୍ମକର୍ତ୍ତାମାନେ ତାଙ୍କର ସ୍ୱାଗତ କରିବେ, କିନ୍ତୁ ଯେଉଁମାନେ ଉପାସନା କରୁଛନ୍ତି, ଉପାସକମାନେ, ସେମାନେ ସେ କାର୍ଯ୍ୟରୁ ବିରତ ହେଲେ ତାହା ଈଶ୍ୱରଙ୍କ ପ୍ରତି ଭକ୍ତି ଭାବରେ ଏକ ବାଧା ସୃଷ୍ଟି କରେ। ଈଶ୍ୱରଙ୍କ ଠାରୁ ଦୁନିଆରେ କେହି ବଡ଼ ନାହିଁ, ଭଗବାନଙ୍କ ଠାରୁ କାହାର ସମ୍ମାନ ବଡ଼ ନୁହେଁ। ଯେଉଁଠି ପ୍ରଭୁ ଅଛନ୍ତି, ଯେଉଁଠି ପ୍ରଭୁଙ୍କର ଉପାସନା ଚାଲୁଛି, ସେଠି କୌଣସି ବ୍ୟକ୍ତି ବିଶେଷର ସମ୍ମାନ ରହିବା ସମ୍ଭବ ନୁହେଁ। ସମସ୍ତ ଲୋକେ ନମ୍ର ଭାବରେ କଥାଟାକୁ ଗ୍ରହଣ କଲେ। ହେଲେ ଭବିଷ୍ୟତରେ ସେଭଳି ତ୍ରୁଟି ବିଚ୍ୟୁତି ଆମଠାରେ ହେବ ନାହିଁ। ଆଉ ଆପଣଙ୍କର ଈଶ୍ୱର ଭକ୍ତି ଦେଖି ଆମେ ଶତ ପ୍ରଣାମ କରୁଛୁ। ବନ୍ଧୁଗଣ, ଈଶ୍ୱରଙ୍କର ସମୟ ସ୍ଥାନରେ ଆଉ ଦ୍ୱିତୀୟ ଉପାସନା କରିବା ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ତାହା କଲେ ଈଶ୍ୱରଙ୍କ ପ୍ରତି ଅବମାନନା ନୁହେଁ, ଆପଣ ଭକ୍ତିର ମଧ୍ୟ ନିଶ୍ଚିତ ବାଧା ସୃଷ୍ଟି ହେବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରୁଛି। ଈଶ୍ୱରଙ୍କ ଠାରୁ ଦୁନିଆରେ କେହି ବଡ଼ ନାହାନ୍ତି ଭାଇ। ତେଣୁ ଈଶ୍ୱରଙ୍କ ଉପାସନା ସମୟରେ ଉପାସନାର ବିଘ୍ନ କରିବା ଉଚିତ ନୁହେଁ। ସଂସାରରେ ଯେଡ଼େ ବଡ଼ ଲୋକ ଆସିଲେ ବି ଈଶ୍ୱରଙ୍କ ଉପାସନା ଠାରୁ ବଡ଼ ନୁହେଁ। ତେଣୁ ଈଶ୍ୱରଙ୍କ ଉପାସନା ବେଳେ ଆପଣ ଅନ୍ୟ କାହାରି ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଦ୍ୱାରା ଈଶ୍ୱର ଉପାସନାରେ ଭଗ୍ନ ହୁଏ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।